ଡ୍ରେସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ବଡ଼ ଅଛନ୍ତି ତାଙ୍କୁ ତ ସ୍ପେସିଆଲି ହାପି ପ୍ରଥମାଷ୍ଟମୀ। ସେମାନଙ୍କ ମନ ଆଜି ପୁରା ବହୁତ ଖୁସି ଥିବ, କାରଣ ତାଙ୍କ ମାମୁଁ ଘରୁ ସବୁ ଡ୍ରେସ୍ ଆସିଥିବ, ବିଭିନ୍ନ ପ୍ରକାର ପିଠା ପାଇଁ ଯେତକ ସାଜସଜା ସବୁ ଆସିଥିବ। ଫ୍ରେଣ୍ଡ, ସେଠି ଦେଖନ୍ତୁ ମୋ ଶାଶୁ କେମିତି ହଳଦୀ ପତ୍ରରେ ପୁର ଲଗେଇକିନା, ଆଣ ଦେଇକି ପୁର ଲଗେଇକି କେମିତି ପିଠା ଗଢ଼ୁଛନ୍ତି। ସକାଳୁ ସିଏ ମାନେ ଗାଧେଇ ନାହାନ୍ତି, ବ୍ରସ୍ ବି କରିନାହାନ୍ତି, ସବୁ କିଛି କରୁଛନ୍ତି। ଆକ୍ଚୁଆଲି ନ ଗାଧେଇକି କରିବାର, ଗାଧେଇକି ହୁଏ, ନ ଗାଧେଇକି କରିବାର କାରଣ, ପ୍ରଥମ କାରଣ ହେଲା ଆମର ଠାକୁର ପୂଜା ହେବ ନାହିଁ। କାରଣ ଆମର ମୁଁ କହିଛି ଆଗକୁ, ମାନେ ଆଗକୁ କହିଛି ବି, ମୋର ଶ୍ୱଶୁରଙ୍କ ଉପରେ ବହୁତ ସାରା ପିଲା ଯେହେତୁ ନଷ୍ଟ ହେଇଥିଲେ ମୋ ଗୋସେଇଁ ଶାଶୁଙ୍କର, ସେଥିପାଇଁକିନା ଆମ ଘରେ ପୂଜାପୂଜି ହୁଏନି। ତ ସେଥିଲାଗି ମୋ ଶାଶୁ ଅଗାଧୁଆ କହିଲେ, ଆଉ ତ ପୂଜାପୂଜି ହେବନି, ଆଉ ତୁମେମାନେ ସେମିତି ମୁଁ ପିଠା କରିଦେଉଛି, ଖାଇଦିଅ। ଏଇଠି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଆପଣଙ୍କ ସହିତ ଜମା ବି କଥାବାର୍ତ୍ତା ହେଇପାରୁନି। ଆଉ ଦିନରେ କିଛି ବି ମାନେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ତ କେବଳ ଏଣ୍ଡୁରି ପିଠାର ଭିଡ଼ିଓ ଆପଣମାନେ ଦେଖିଲେ। ଏଇଠି ମୋର ଦେଖନ୍ତୁ, ମାନେ ରାତିର ଡିନର୍ ଖାଇସାରିଲା ପରେ ମୁଁ ବାସନ ମାଜୁଛି। ଡିନର୍ ମାନେ ଆମେ ତ ଜଲ୍ଦି ଖାଇଦେଉ, ଆକ୍ଚୁଆଲି ସନ୍ଧ୍ୟା ବେଳୁ ଖାଇଦେଉ। ତ ସେ ବାସନ ମାଜୁଛି। ବାସନ ମାଜି ସାରିଲା ପରେ ମୋର ଆଉ ଯାହା ଯାହା କାମ ରହିବ ସେଇଟା ହିଁ କରିକି ପୁଅକୁ ଖୋଇଦେବି। ଖୋଇ ସାରିଲା ପରେ ବାବାଙ୍କୁ ଘଷି ସାରିଲା ପରେ ତାପରେ ବେଡ଼କୁ ଯିବି। ତ ଏଠି ବାବା ଆସିକିନା ଦେଖୁଛନ୍ତି କ'ଣ ହେଉଛି ଭିଡ଼ିଓ, ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାତି ପାଇଁ ମାନେ ସକାଳ ପାଇଁ ବାବାଙ୍କର, ବୋଉଙ୍କର ଆଉ ଆମର ଗୋଟେ ଗୋଟେ ତମ୍ବା ପାତ୍ରରେ ପାଣି ରଖୁଛି। ଆକ୍ଚୁଆଲି ମୁଁ ଜାଣିନି ଏଇ ଶୀତ ଦିନେ ତମ୍ବା ପାତ୍ରରେ ପିଇବାଟା ଠିକ୍ କି ନାହିଁ। ତା'ର ଗୋଟେ ସେମିତି କିଛି ମାନେ ଟାଇମ୍ ଅଛି, ଯେଉଁ ଟାଇମ୍ରେ ପିଇଲେ ଭଲ। ତ ମୁଁ ଜାଣିନି, କିନ୍ତୁ ଆମର ରେଗୁଲାରଲି ସେ ତମ୍ବା ପାତ୍ରରେ ହିଁ ପାଣି ପଶେ। ତ ମୁଁ 2 ଜଗ୍ ପାଣି, ଗୋଟେ ବାବାଙ୍କର, ବୋଉଙ୍କର, ଗୋଟେ ମୋର ପୂରେଇକି ରଖିଦିଏ। ଆଉ ରାତି ପାଇଁ ଯେଉଁ ଆମର ଆଲମଣ୍ଡ, ୱାଲନଟ୍ ଏଗୁଡ଼ା ବି ସବୁ ଭେଦେଇକି ରଖିଦିଏ, ରାତିରୁ ଭେଦେଇକି ରଖିଦିଏ, ସେଇଟା ସକାଳୁ ଖିଆ ହୋଇଥାଏ। ତ ମୁଁ ପାଣି ନେଉଛି ଆଲମଣ୍ଡସ୍ ଆଉ ୱାଲନଟ୍ ପକାଇବା ପାଇଁକିନା। ତ ପକାଇକି ତାକୁ ସାଇଜ୍ କରିକି ରଖିଦେଲେ ବାବା, ବୋଉ ଆଉ ଯିଏ ଖାଇବା କଥା ସକାଳୁ ଉଠିକି ଖାଇବେ।
ନମସ୍କାର। ମୁଁ ଆପଣମାନଙ୍କ ପାଖକୁ ଦିନସାରା ଆସିପାରିଲିନି ଏଇଥିପାଇଁ କି ଟିକେ କାର୍ଯ୍ୟବ୍ୟସ୍ତ ରହିଯାଇଥିଲି। ତ ରାତି ହେଇଗଲାଣି, ସମସ୍ତେ ଶୋଇପଡ଼ିଲେଣି। ତ ମୁଁ ଆପଣ ବ୍ଲଗ୍ଟା ଏଣ୍ଡ କରିବାକୁ ଚାହୁଁଛି। ତେଣୁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଚାହୁଁଛି ପ୍ରଥମାଷ୍ଟମୀ ଉପରେ। ତ ପ୍ରଥମାଷ୍ଟମୀରେ ଯେମିତି ଆମେ ସମସ୍ତେ ଜାଣୁ, ସବୁ ବାପା ମାଆଙ୍କର ବଡ଼ ସନ୍ତାନ ପୁଅ ହେଉ କି ଝିଅ ନୂଆ ଡ୍ରେସ୍ ପିନ୍ଧିକିନା ଏଣ୍ଡୁରି ପିଠା ଖାଇଥାନ୍ତି। ନୂଆ ଡ୍ରେସ୍ ଯେଉଁଟା ମାମୁଁ ଘରୁ ହିଁ ଆସିଥାଏ। ମାମୁଁ ଘରର ପ୍ରାଧାନ୍ୟ ପ୍ରଥମାଷ୍ଟମୀରେ ବହୁତ ବେଶୀ। ମାଆମାନଙ୍କର ଟିକେ ଅଲଗା ପ୍ରକାର ଇଏ ଥାଏ କି ଆମ ଘରୁ ଆସିବ, ବାପ ଘରୁ ଆସିବ ଜିନିଷପତ୍ର, ଚୁନା ଠାରୁ ଆରମ୍ଭ କରି ଛେନା, ହଳଦୀ ପତ୍ର, ବିଭିନ୍ନ ପ୍ରକାର ଜିନିଷ ଆସିଥାଏ। ଏବେ ତ ସମସ୍ତେ ପ୍ରାୟ ବାହାରେ ରହୁଛନ୍ତି, ତେଣୁକରି ପଇସା ହିଁ ପଠାଇ ଦେଉଛନ୍ତି। କିନ୍ତୁ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ମାମୁଁ ଘରୁ ଆସିବାର, ଅଜା କିମ୍ବା ମାମୁଁ ଆସିବାର ଯେଉଁ କ୍ରେଜ୍ଟା ଥିଲା, ସେଇଟା ଯିଏ ନିଜେ ଫିଲ୍ କରିଥିବ ସିଏ ହିଁ କେବଳ ଜାଣିପାରିବ। ଆଉ ଏବେ ଆମର ତ ଏଇଠି ମୋର ଶାଶୁ ଘରେ ଆକ୍ଚୁଆଲି ଠାକୁରଙ୍କୁ କେବଳ ପୂଜା କରାଯାଏ, ମାନେ ପଢ଼ୁଆଁ କରାଯାଏ, କିନ୍ତୁ ପିଠା ପୂଜା କରାଯାଏନି ଠାକୁରଙ୍କ ପାଖରେ। କାରଣ ମୋର ଯିଏ ଗୋସେଇଁ ଶାଶୁ ଥିଲେ, ତାଙ୍କର ବହୁତ ଗୁଡ଼ାଏ ପିଲା ମାନେ ଚାଲିଯିବା ପରେ ମୋ ଶ୍ୱଶୁର ଜନ୍ମ ହେଇଥିଲେ। ମୋ ଶ୍ୱଶୁର ବି ବଡ଼ ପଢ଼ୁଆଁ, ତ ସେଥିଲାଗି ତାଙ୍କର ପିଠା ପୂଜା ହୁଏନି। ତ କେବଳ ଏଣ୍ଡୁରି କରିକିନା ହିଁ ଆମେ ଖୋଇଦେଲୁ, ପୁଅକୁ ଖୋଇଦେଲୁ। ମୁଁ, ମୋର ହଜବେଣ୍ଡ ଏବଂ ପୁଅ, ଆମେ ତିନି ଜଣ ଯାକ ପଢ଼ୁଆ। ମୋ ବାବା ବି ପଢ଼ୁଆ। ବୋଉ ସକାଳୁ ବହୁତ ସାରା, ମାନେ 12ଟା ବେଳେ ଗାଧେଇଲେ। ସେ ସକାଳୁ ସବୁ ଯାକ ପିଠା କରି ତରକାରୀ କରିକି ଆମକୁ ଖାଇବାକୁ ଦେଲେ। ଦେଇସାରିକି ତାପରେ ଯାଇ 12ଟା ବେଳେ ଗାଧେଇକି ଆସିକି ଖାଇଲେ। ଆଉ ଏମିତି ଆମର ପ୍ରଥମାଷ୍ଟମୀଟି ସରିଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିଦେବେ। ଆଉ ଯଦି ପାଇବେ ସବସ୍କ୍ରାଇବ୍ ବି କରିପାରିବେ। ତେଣୁ ମୁଁ ଏଇଠି ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ବାଏ।